ଏହିପରି ଭାବରେ ଯେଉଁଠି ଉଠା ଦୋକାନୀମାନେ ଅଛନ୍ତି, ତାଙ୍କ ଭିତରୁ ଡିପାର୍ଟମେଣ୍ଟ ଆସି ଟ୍ରେନିଂ ଦେବା ଉଚିତ, ଅକସ୍ମାତ ନିଆଁ ଲାଗିଲେ କ'ଣ ପଦକ୍ଷେପ ଗ୍ରହଣ କରିବେ।
ଆମର ଘର ଦୋକାନ ଯେତେବେଳେ ପଡ଼ିଲା, ସେଥିପାଇଁ କି ଆମକୁ, ସେଥିପାଇଁ ଆମେ ବରଦାଣ୍ଡରେ ବସିବୁ ବୋଲି ଆମ ପିଲା ଛୁଆଙ୍କୁ ଆମେ କେମିତି ଦୋକାନ କରୁଛୁ?
ନିଭିନି ଡୋଜର ପଳେଇ ଆଇଲା, ମାନେ କ'ଣ? ହଁ, ନିଆଁ ନିଭିନି ଡୋଜର ପଳେଇ ଆଇଲା। ଆଉ କ'ଣ ଆମେ ଆପଣଙ୍କୁ କହିବୁ?
ଆପଣ ସାର୍ କ'ଣ କହିବେ? ଆପଣ ଆଜି ବୁଲିକି ଦେଖିଲେ, ଏଠି ପାଖାପାଖି 30 ଦୋକାନ ପଡ଼ିଯାଇଛି ବେପାରୀମାନଙ୍କର।
53ଟା ଦୋକାନ ପଡ଼ିଛି, ଯାହା ସେମାନେ ରିପୋର୍ଟ ଦେଇଛନ୍ତି। ଏବଂ ଆମେ ଅନୁରୋଧ କରିବୁ ସରକାରଙ୍କୁ, ତୁରନ୍ତ ତାଙ୍କ ରିହାବିଲିଟେସନ୍ ପାଇଁ ପୁଣି ପଦକ୍ଷେପ ଗ୍ରହଣ ଯାଉ, ତାଙ୍କୁ ଥଇଥାନର ପୁନଶ୍ଚ ବ୍ୟବସ୍ଥା କରାଯାଉ ଏବଂ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତା ଆକଳନ କରି ତାକୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ତାଙ୍କ ପଛରେ ଆସି ଠିଆ ହୁଅନ୍ତୁ। ଆଉ ଯେଉଁ କାରଣ ଦର୍ଶାଇଛନ୍ତି ସେମାନେ, ନ୍ୟାଚୁରାଲି ଯେତେବେଳେ ଗୋଟେ ଦୋକାନ ହୁଏ, ଗରିବ ଲୋକମାନେ କରନ୍ତି ଏବଂ ପ୍ରତ୍ୟେକ ସହରରେ ସହର ଡେଭଲପମେଣ୍ଟ ସହିତ ଏଇ ଉଠା ଦୋକାନୀମାନେ ଥାଆନ୍ତି। ତାଙ୍କୁ ଯେଉଁ ରାଇଟ୍ସ ଦେଇଛି ପାର୍ଲାମେଣ୍ଟ, ଯେଉଁ 2014ରେ ଯେଉଁ ନିୟମ ଲାଗୁ କରିଛନ୍ତି ସରକାର, ସେ ନିୟମ ପରିଧି ଭିତରେ ତାଙ୍କୁ ସହଯୋଗ ହାତ ବଢ଼ାନ୍ତୁ।
ସାର୍, ବାରମ୍ବାର ନିଆଁ ଲାଗୁଛି। ପୂର୍ବଥରକ ପରିବା ମାର୍କେଟରେ ନିଆଁ ଲାଗିଥିଲା, ଆଉ ଏଥରକ ଏପଟ ମାର୍କେଟରେ ନିଆଁ ଲାଗିଲା।
ଦେଖନ୍ତୁ, ତା ପାଇଁ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ପଦକ୍ଷେପ ନେବା ଉଚିତ। ଏହିପରି ଭାବରେ ଯେଉଁଠି ଉଠା ଦୋକାନୀମାନେ ଅଛନ୍ତି, ତାଙ୍କ ଭିତରୁ ଡିପାର୍ଟମେଣ୍ଟ ଆସି ଟ୍ରେନିଂ ଦେବା ଉଚିତ, ଅକସ୍ମାତ ନିଆଁ ଲାଗିଲେ କ'ଣ ପଦକ୍ଷେପ ଗ୍ରହଣ କରିବେ, ଫାୟାର ଏକ୍ସଟିଂଗୁଇଜର ଅଛି କି ନାହିଁ। ଗୋଟେ କମନ୍ ପ୍ଲେସ୍, ଯେହେତୁ ଏମାନେ ବଡ଼ ବଡ଼ ଏଷ୍ଟାବ୍ଲିଶ ନୁହଁ କି ବଡ଼ ଦୋକାନ ନୁହଁ କି ବଡ଼ ହୋଟେଲ ନୁହଁ, ଏମାନେ ନିଜସ୍ୱ କରିପାରିବେ। ତେଣୁ ୟାଙ୍କୁ ସରକାର ସହଯୋଗ କରିବା ଉଚିତ ଏବଂ ତାଙ୍କର ଯେଉଁ ଫାୟାର ଏକ୍ସଟିଂଗୁଇଜର, ତାର ଯେଉଁ ଇମିଡ଼ିଏଟ୍ ରେମିଡ଼ି ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଫାୟାର ଡିପାର୍ଟମେଣ୍ଟ ବିଭିନ୍ନ ଜାଗାରେ ଯେଉଁଠି ଉଠା ଦୋକାନୀ ଅଛନ୍ତି ସେ ବ୍ୟବସ୍ଥା କରନ୍ତୁ।
ଫାୟାର ଡିପାର୍ଟମେଣ୍ଟ ବାଲା ଯେତେବେଳେ ଆସିଲେ, ସେତେବେଳେ
ଆଡିସନାଲ କମିଶନର କହୁଛନ୍ତି ଟୋଟାଲ ଦୋକାନ ଖାଲି କର।
ନାଇଁ।
ପାଣି ନଥିଲା, ଗୋଟେ ପାଣି ଟାଙ୍କି।
ପାଣି ବି ବନ୍ଦ କରିଦେଲେ।
ସବୁ ବ୍ୟବସ୍ଥା ସରକାରଙ୍କୁ କରିବା ଉଚିତ ନିୟମ ଅନୁସାରେ ଏବଂ ଯେଉଁ ଦୋକାନ ବର୍ତ୍ତମାନ ନିଆଁ ଲାଗିନାହିଁ, ସେ ଦୋକାନକୁ ଭାଙ୍ଗିବା ପାଇଁ ଆମେ ମନା କରୁଛୁ।
ପାଣି ବି ଟୋଟାଲି
କୌଣସି ଏମିତି ପଦକ୍ଷେପ ବର୍ତ୍ତମାନ ନିଅନ୍ତୁ ନାହିଁ, ତାଙ୍କ ପେଟରେ ଲାତ ମାରନ୍ତୁ ନାହିଁ, ଯେଉଁଟାକି ଏକ ପୁଣି ନିଆଁ ଲାଗିବ ପୁନଶ୍ଚ ଲୋକଙ୍କ ଭିତରେ, ତାହେଲେ ୟାକୁ ସମ୍ଭାଳି ପାରିବେନି ସରକାର।
ପୂର୍ବଥରକ କହିଥିଲେ ଏସ୍ଓପି ଆଣିବେ, ଏସ୍ଓପି କାର୍ଯ୍ୟକାରୀ ହେଲାନି, କାରଣ ପାଇଁ?
କାର୍ଯ୍ୟକାରୀ ହେଇନି, ସେମାନେ ଦାୟୀ ଅଛନ୍ତି। ତେଣୁ ସେମାନେ ବାହାନା ମାରୁଛନ୍ତି ଯେ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ନିଆଁ ଲାଗିଛି। ତାର ପ୍ରତିକାର କରନ୍ତୁ ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।
କ'ଣ ମାଉସୀ କହୁଥିଲେ? ପାଣି କିଏ ବନ୍ଦ କଲା?
ଏଇମାନେ ବନ୍ଦ କଲେ। ଆମର ଘର ଦୋକାନ ଯେତେବେଳେ ପଡ଼ିଲା, ସେଥିପାଇଁ କି ଆମକୁ, ସେଥିପାଇଁ ଆମେ ବରଦାଣ୍ଡରେ ବସିବୁ ବୋଲି ଆମ ପିଲା ଛୁଆଙ୍କୁ ଆମେ କେମିତି ଦୋକାନ କରୁଛୁ? କ'ଣ ପାଇଁ ଦୋକାନ କରୁଛୁ? ଲାଇସେନ୍ସ ଡାକିଲେ, ଲାଇସେନ୍ସ ଡାକିଲା ଭିତରେ ଆମେ ଲାଇସେନ୍ସ ବି ଦେଇଛୁ। ଏବେ ଦୋକାନ ପଡ଼ିବା ଭିତରେ କାହିଁ ପାଣି ବନ୍ଦ କଲ? କିଏ ପାଣି ବନ୍ଦ କଲା? ସେଇଟା ଆମକୁ ଦରକାର।
ମାନେ ନିଆଁ ଲାଗିବା ପରେ ପାଣି ବନ୍ଦ?
ପାଣି ବନ୍ଦ କଲେ, ତାପରେ ଦୋକାନ ବନ୍ଦ କରିସାରିଲା ପରେ ପାଣି ଦେଲେ। କାହିଁକି ଦେଲେ? ଏଇଟା ଆମର ଦରକାର। ମୁଁ ଆପଣଙ୍କର ରିକ୍ୱେଷ୍ଟ କରୁଛି, କିନ୍ତୁ ଏଇଟା ମୋର ହେଇ ଦରକାର। ମୋ ଦୋକାନ କାହିଁକି ପଡ଼ିଲା, ସେଥିପାଇଁକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ଆପଣଙ୍କ କୋଉ ଦୋକାନ ଥିଲା?
ଆମର ଦୋକାନ ଥିଲା ଦୌଡ଼ା ଦୋକାନ ଆଜ୍ଞା।
ଦୋକାନ ଆପଣ ଭେଣ୍ଡିଂ ଜୋନରେ ଦୋକାନ?
ଆଜ୍ଞା।
ଆଜ୍ଞା।
ଭେଣ୍ଡିଂ ଜୋନରେ ଦୋକାନ କଲା ପରେ ବି ଆପଣଙ୍କ ଯେତେବେଳେ ଦୋକାନରେ ନିଆଁ ଲାଗିଲା, ଦମକଳ ବାଲା ଆଇଲା ବେଳକୁ ପାଣି ଦେଲେ?
ବନ୍ଦ କଲେ, ବନ୍ଦ କରିଦେଲେ। କହିଲେ ଦେବ ଦବୁନୁ ଆମେ। ତାପରେ 5 ମିନିଟ୍ ଛାଡ଼ିଲେ, ତାପରେ ପୁଣି 5 ମିନିଟ୍ ଛାଡ଼ିଲେ, ବନ୍ଦ କଲେ, 5 ମିନିଟ୍ ଛାଡ଼ିଲେ। କାହିଁକି ଛାଡ଼ିଲେ? ଏଇଟା କିଏ କରୁଛି?
ନିଆଁ ନିଭିନି ଡୋଜର ପଳେଇ ଆଇଲା, ମାନେ କ'ଣ? ହଁ, ନିଆଁ ନିଭିନି ଡୋଜର ପଳେଇ ଆଇଲା। ଆଉ କ'ଣ ଆମେ ଆପଣଙ୍କୁ କହିବୁ?
ଆପଣ କହିବାକୁ କ'ଣ ଚାହୁଁଛନ୍ତି ଯେ
ଆମେ କହୁଛୁ ଆମକୁ ଦୋକାନ ଦରକାର, ଆମକୁ ସୁରକ୍ଷା ଦରକାର। ଯଦି ଗୋଟେ ପିଲା ଆମର ମରିଯାଇଥାନ୍ତା ନିଆଁରେ, ଆଉ ସେ ଯେଉଁ ସରକାର ଦେଇଥାନ୍ତେ ନା କିଏ ହେଲେ ଦେଇଥାନ୍ତେ କି ପିଲାଟାକୁ?
ଏତେ କଥା ନାହିଁ ସାର୍, ଆମର ଦୋକାନ ଦରକାର। ଆମେ ପିଲା ଛୁଆଙ୍କୁ ପୋଷିବୁ କୋଉଠି? ଆମେ କ'ଣ ଭିକ ମାଗି ପୋଷିବୁ? ଆମେ କ'ଣ ଦାରି କରି ପୋଷିବୁ? କିନ୍ତୁ ଆମର ଦୋକାନ ଦରକାର, ଆମେ ଠିଆ ହେବୁ, ଦୋକାନ ଦରକାର।